ହାଏ, ହ୍ୟାଲୋ, ନମସ୍କାର, welcome to my new vlogs video. ଆଜିର ଭିଡ଼ିଓ ସେମ୍ ପ୍ରଶ୍ନ, ସେମ୍ କ୍ୱେଶ୍ଚନ୍, ସେମ୍ ଉତ୍ତର, କାହିଁକିନା ଇତିଶ୍ରୀ ବିଷୟରେ।
ଭାଡ଼ାଙ୍କା ଟିକେ।
ତୁ ମତେ କହନି ଧୁର।
ଆଉ ତାପରେ
ସାଙ୍ଗମାନେ, ଯେଉଁ ଭିଡ଼ିଓଟା ମୁଁ ଇତିଶ୍ରୀ ବିଷୟରେ କରିଥିଲି, କିଛି ଭାଇମାନେ ଭଲ କମେଣ୍ଟ ଦେଲେ କି ନାଇଁ ଭାଇ, ଠିକ୍ କରିଛ, ରୋଷ୍ଟ କରିନ। କିନ୍ତୁ ମୋତେ କଲ୍ ଡାଇରେକ୍ଟ ଆସିଲା। କଲ୍ ଆସିଲା କ'ଣ ପାଇଁ ନା, ମୋତେ ଜଣେ ଭାଇ କଲ୍ କରି କହିଲେ କି ଭାଇ, କମେଣ୍ଟ ଫମେଣ୍ଟ ଇନଷ୍ଟାରେ ଆସିଲା, ଫେସବୁକ୍ରେ ଯାହା ଯେଉଁଠି ଷ୍ଟୋରି ଆସେ, କିଛି ଫରକ ନାହିଁ। ଡାଇରେକ୍ଟ କଲ୍ ଆସିଲା। କଲ୍ ଆସିଲା ଏଇଥିପାଇଁ ଯେ ଭାଇ, ଇତିଶ୍ରୀ ଅନୁଭବ ନାହିଁ କହିଲେ ତମର କ'ଣ ଗଲା, ତମର କ'ଣ ପାଇଁ ସାହସ ହେଲା ଇତିଶ୍ରୀ ବିଷୟରେ ଭିଡ଼ିଓ କରିବା ପାଇଁ? ଇତିଶ୍ରୀ ଯାହା ହେଲେ ସେ ତା ପାଇଁ, ଆଉ ଇତିଶ୍ରୀ ଖରାପ ହଉ କି ଭଲ ହଉ, ସେ କଥା ସେ ବୁଝିବେ, ତମେ କ'ଣ ପାଇଁ, ତମେ କହିବାକୁ କିଏ? ଡାଇରେକ୍ଟ ମୋତେ କଲ୍ ଆସିଥିଲା। ମୁଁ ଭାଇ ସେଇ ଲୋକଙ୍କୁ କହିଲି, ଭାଇ, ଇତିଶ୍ରୀ ଖରାପ ହେଲେ କି ଯାହା ହେଲେ ସେ ତା ପାଇଁ ଠିକ୍ ଅଛି, ସିଏ କିନ୍ତୁ କାହିଁକି ଅନୁଭବ ଭାଇଙ୍କ ନାଁରେ କହିଲା? ତାର କିଛି ଉତ୍ତର ଦିଅ।
कौन है ये लोग? कहां से आते हैं ये?
କହିଲା, ଭାଇ, ସିଏ କହିବାର ଅଧିକାର ଅଛି। ମୁଁ କହିଲି, ଭାଇ, ମୋର ବି କହିବାର ଅଧିକାର ଅଛି, କାହିଁକିନା ମୁଁ ଗୋଟେ କାହା ଆଇଡ଼ିରେ ଅପଲୋଡ଼ କରୁନି କି ମୁଁ କାହା ପାଖରେ ମୁଁ ଅପଲୋଡ଼ କରୁନି, ବୁଝିପାରୁଛ? ମୋର ନିଜର ଆଇଡ଼ି, ମୋର ନିଜର, ମାନେ ମୋ ନିଜର ଅଛି। ଯେଉଁଠି କିଛି ଠିକ୍ ଅଛି, କେଉଁଠି ଭୁଲ ଅଛି, ତାକୁ କହିବାର ମୋର ଅଧିକାର ଅଛି। ମୁଁ ସେଇଥିପାଇଁ ଅପଲୋଡ଼ କଲି। ତାହେଲେ ତୁମେ କହିବାକୁ କିଏ? କହିଲା, ଭାଇ, ସବୁ ଠିକ୍ ହେଉନି। ଆଉ ବହୁତ ଝଗଡ଼ା କଲା। କହିଲା, ଆଉ ତୁମେ ଭିଡ଼ିଓ ଡିଲେଟ୍ ପ୍ରାଇଭେଟ୍ କରିଦିଅ, ଆଉ ନହେଲେ ତୁମ ନାଁରେ ସେ ଯାହା ତ ଆସିଲେ ଛାଡ଼, କହିଲେ ସେଇଟା କହିବିନି ତୁମମାନଙ୍କୁ। ମୁଁ ତାକୁ କହିଲି, ଭାଇ, ତୁ ଯାହା ମୋର ଉଖାଡ଼ିବା କଥା ଉଖାଡ଼େ, ତୁ ମୋର ଯାହା କରିବା କଥା କର, ମୋର କିଛି ଖରାପ ଲାଗିବ ତାପରେ ନିଶ୍ଚୟ ମୁଁ ରୋଷ୍ଟ କହିବିନି ମୁଁ, କିନ୍ତୁ ଠିକ୍ ଯେଉଁଟା ମୁଁ କହିଦେବି, ତୁମକୁ ୱାର୍ଣ୍ଣିଂ ଦେଇଦେବି, ବାସ୍ କହିଦେବି। କିନ୍ତୁ ସେ ଲୋକଟା କ'ଣ ବୁଝିଲା, ସେ ଇତିଶ୍ରୀ ଫ୍ୟାନ୍ କି ଜଗାର ଫ୍ୟାନ୍ କି ଇତିଶ୍ରୀ କ'ଣ ମହୁ ଢାଳି ଦେଇଛି।
अरे, कहना क्या चाहते हो?
ସେ କଥା ମୁଁ ଜାଣିନାହିଁ, କିନ୍ତୁ ସେ ସେୟା କହିଲା। ହଁ ସାଙ୍ଗମାନେ, ତୁମମାନଙ୍କ କମେଣ୍ଟ କ'ଣ ରହିଥିଲା ମୁଁ ଜାଣିଛି। ସମସ୍ତେ ଭଲ କିଛି ମୋତେ କମେଣ୍ଟ ଦେଇଥିଲେ କି ଭାଇ, ନାଇଁ, ଇତିଶ୍ରୀ ଆଉ ଜଗା ବିଷୟରେ ଯାହା କହିଲେ ତୁମେ ଠିକ୍ ଅଛ, କେହି ରୋଷ୍ଟ କରୁନଥାଇ। ଭାଇ, ମୁଁ ରୋଷ୍ଟ କରୁନଥିଲି, କିନ୍ତୁ ଏଥର ଫାଇନାଲ୍ ରୋଷ୍ଟ କରି ଆପରେ ଜଣେ ମା ବାପାଙ୍କ ଉପରେ ଆଣିବି। ଗୋଟେ ପୁଅ ନିଜ ମା ତାକୁ ଜନ୍ମ କରି ବଡ଼ କଲା ପରେ ପୁଅ ଯେତେବେଳେ ଚାକିରି ଫାକିରି କରେ, ସେଇ ମାଆକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇଛି କାହିଁକି? ଆରି ଉତ୍ତର ଦେବି ମୁଁ ତୁମକୁ। ସେ ଭିତରେ ଆପରେ ନେକ୍ସଟ ଭିଡ଼ିଓ ସେଇଟା ହିଁ ଆଣିବି, ଫାଇନାଲ୍ ଭାବିଛି। ଆଉ ସେଇଟା ଭିଡ଼ିଓଟା ବହୁତ ଦେଖିଲି, ବହୁତ କଷ୍ଟ ଲାଗିଲା। କିନ୍ତୁ ମା ସବୁବେଳେ ମା, କାହିଁକି ନା ସେ ତା ପୁଅ କେବେ ଅମଙ୍ଗଳ ଚାହୁଁନଥିଲା। ଜଣେ ପଚାରିଲା, ମା, ତୁମକୁ ପୁଅ ଛାଡ଼ିଦେଲା ପରେ ତୁମ ପୁଅ କ'ଣ ଅଭିଶାପ ଦେବ? ମା ହେଠି କାନ୍ଦିକି କହିଲା କି ମୋ ପୁଅ ଯେଉଁଠି ଅଛି ଭଲରେ ଥାଉ, ତାକୁ ଭଗବାନ ଆହୁରି ଲମ୍ବା ଆୟୁଷ ଦେଇଥାନ୍ତୁ। ଇଏ ହେଉଛି ମା। ଆଉ ତୁମେ ହାରାମଜାଦା ଯେଉଁ ପୁଅମାନେ ନା, ଯେଉଁ ମାଆକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇଛ, ତୁମର ସବୁ ବ୍ୟାଣ୍ଡ ବଜେଇବା ପରେ। ତାପରେ ଯେଉଁ ଭିଡ଼ିଓ ଆଉଛି ଇତିଶ୍ରୀ ପରେ ତୁମର ବ୍ୟାଣ୍ଡ ବଜେଇବି, ଅପେକ୍ଷା କରିଥା। ଆଉ ସାଙ୍ଗମାନେ, ଇତିଶ୍ରୀର ଆହୁରି କିଛି ଷ୍ଟୋରି ଥିଲା, କହୁଛି, କହିନଥାନ୍ତି ଯଦି କମେଣ୍ଟ କଲେନି, ଆଉ ତ ଇତିଶ୍ରୀ ବିଷୟରେ କହିବି। କାହିଁକି ନା ସେ ଭିଡ଼ିଓ ମୁଁ କିଛି ପାର୍ଟ ଏଇଥିପାଇଁ କାଟିଦେଲି ନା, ୟେଲୋ ଡଲାର ଆସିଲା, ମାନେ ଲିମିଟେଡ଼। ସେଟା କ'ଣ ପାଇଁ ଲିମିଟେଡ଼ ଆସିଲା ମୁଁ ବି ଜାଣିପାରିଲିନି। କିଛି ଟିକେ ଟେନସନ୍ରେ ବି ବହୁତ ଥିଲି, ଆଉ ସେଇଥିପାଇଁ ଭିଡ଼ିଓ ଅପଲୋଡ଼ କରିଦେଲି। କିଛି ମୋ ଦ୍ୱାରା କି ଭୁଲ ଥିବ, କ'ଣ ଥିବ, ଛାଡ଼। ସେ ଭିଡ଼ିଓ କିଛି ପାର୍ଟ କାଟିଛି। ଏଇଥିରେ ପୁରା ବୋବାଲ କରି ଦେଖିବି ଇତିଶ୍ରୀ କ'ଣ କହୁଛି ଅନୁଭବ ନାଁରେ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କରିବା ଇତିଶ୍ରୀ ବିଷୟରେ। ହଁ, ସେ ଇତିଶ୍ରୀ ନିଜର ଫାଇଦା ପାଇଁ, ନିଜର ସ୍ୱାର୍ଥ ପାଇଁ ସେ ଜଗାକୁ ଫସେଇଥିଲା। ଆଉ ଜଗାକୁ ଫସେଇଲା ପରେ ତଥାପି ଇତିଶ୍ରୀର ମନ ବୁଝିଲା ନାହିଁ, ଜଗାକୁ ବର୍ବାଦ କଲା। ତାପରେ ବି ଏବେ ଯାହା ବି ଇତିଶ୍ରୀ ଜଗା ଯେଉଁ ଭିଡ଼ିଓ କରୁଛନ୍ତି, ତୁମେ ଦେଖିଛ, ହଁ, ମୁଁ ଶୋଇବି, ମୁଁ ଖାଇବି, ମୋତେ ଏସବୁ ଜିନିଷ କରିବାକୁ ଭଲ ଲାଗେ, ଇଏ କରେ। ଆଉ ଜଗାର ଇତିଶ୍ରୀ ତତେ କହୁଛି, ଇତିଶ୍ରୀ, ତଥାପି ତୁ ସୁଧୁରି ଯା, ନେକ୍ସଟ ଟାଇମ୍ ଆଉ ଭିଡ଼ିଓ କରେନି ଅନୁଭବ ନାଁରେ, ନହେଲେ ତୋର ଆହୁରି କିଛି ଡିଟେଲ୍ସ ଖୋଲିଦେବି। ତ ମୁଁ ଏବେ ମୋତେ ବି ଏରା ଭଲ ଲାଗେନି, ତା ନାଁରେ ଭିଡ଼ିଓ କରିବା ମୋତେ ଭଲ ଲାଗେନି। ଆଉ ସାଙ୍ଗମାନେ, ତୁମମାନେ ହିଁ କୁହନ୍ତୁ, ଆ ପରେ କାହା ନାଁରେ ଭିଡ଼ିଓ କରିବି? ମା ବାପା ଉପରେ ତ ନିଶ୍ଚୟ ଆଣିବି। ଯେଉଁମାନଙ୍କ ଉପରେ ରୋଷ୍ଟ କରୁଛି କି ଯେଉଁମାନେ ଯେଉଁ ଖରାପ ଜିନିଷ କରୁଛନ୍ତି, ଆଙ୍କ ଉପରେ ଭିଡ଼ିଓ କରିବା ମୋର ଠିକ୍ କି ଭୁଲ, ଆପଣମାନଙ୍କ ମତାମତ ରହିଲା। ଆଉ ସାଙ୍ଗମାନେ, ପୁଣି କହୁଛି, ଇତିଶ୍ରୀର କିଛି ଭିଡ଼ିଓ କହୁଛି, ଇତିଶ୍ରୀର ଗୋଟେ ଭିଡ଼ିଓ ମୁଁ ଆଉ ଏବେ ଡାଇରେକ୍ଟ ସର୍ଟ ଦେଖେଇବିନି, ସାଉଣ୍ଡଲେସ୍ କରି ଭିଡ଼ିଓ ମୋ ସ୍କ୍ରିନ୍ ଉପରେ ଚଲେଇ ଭିଡ଼ିଓ ଦେଖିବ ଇତିଶ୍ରୀର କ'ଣ କ'ଣ କହୁଛି ଇତିଶ୍ରୀ ବିଷୟରେ। ଚାଲନ୍ତୁ ସାଙ୍ଗମାନେ, ସେ ଇତିଶ୍ରୀ ଆଉ ସେ ଇତିଶ୍ରୀ ଜଗାର ଫାଷ୍ଟ ମିଳାମିଶା ହେଇଥିଲା ରାଧାଦେଇପୁର, ଆମର ଚଣ୍ଡିଖୋଲ ପାଖରେ ଗୋଟେ ରାଧାଦେଇପୁର ଅଛି ଗାଁ, ସେଇଠି ସେମାନେ ଗୋଟେ ଇଭେଣ୍ଟ ହେଇଥିଲା। ଇତିଶ୍ରୀ ଜଗା ସେଇଠି ଫାଷ୍ଟ ପ୍ରଥମ ଦେଖା ହେଇଥିଲା। ଦେଖା ପରେ ଯେତେବେଳେ ଇତିଶ୍ରୀ ପଚାରିଲା କି ଇଏ କିଏ, ସେ କହିଲା ମୋର ଭାଇ। ଭାଇର ପରିଚୟ ଦେଇକି ରାଧାଦେଇପୁରରେ ଏଣ୍ଟ୍ରି ହେଇଥିଲେ ଷ୍ଟେଜ୍ ପାଖରେ। କିଛି ଦିନ ପରେ ଧାଇରୁ ଧରମ ଭାଇ, ଧରମ ସ୍ତ୍ରୀ, ଧରମ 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 ଏବେ ସବୁ ନିଜର ହେଇଗଲା। କାହିଁକି ନା ସେ ଇତିଶ୍ରୀ ପୁରା ଏମିତି ଗୋଟେ ପ୍ଲାନିଂ କରିଥିଲା ଭାଇରାଲ୍ ହେବା ପାଇଁ। ଆରେ, ଭାଇରାଲ୍ ହେବା ପାଇଁ କିଛି ନିଜର ବି ଟ୍ୟାଲେଣ୍ଟ ରହିବା ଦରକାର। ଇତିଶ୍ରୀର ସେମିତି କହିଲେ କିଛି ଟ୍ୟାଲେଣ୍ଟ ନାହିଁ। ଇତିଶ୍ରୀର ଗୋଟେ ବି ଗୋଟେ ଡାଇଲଗ୍ ବି କି ଗୋଟେ କହିବ ଷ୍ଟେଜ୍ ବା ଲୋକଙ୍କ ଆଗରେ କହିବା ପାଇଁ, ସେ କହିପାରିବ ନାହିଁ।
ତା ଟ୍ୟାଲେଣ୍ଟ ହିଁ କିଛି ନାହିଁ। ଆଉ ଦ୍ୱିତୀୟତଃ ହେଉଛି ଜଗା। ଜଗାର ଟିକେ ସ୍ଲୋ ମୋସନ୍ ଭିଡ଼ିଓ କରେ। ଆଉ ଜଗାର ସ୍ଲୋ ମୋସନ୍ ଭିଡ଼ିଓରେ ଜଗା ହିଁ ଭାଇରାଲ୍ ଥିଲା। ସେଇଥିପାଇଁ ଇତିଶ ତାକୁ ପୁରା ପଟେଇ ଦେଲା। ପଟେଇକି ଯାହା କଲା କଲା, ସେଟା ସେ ଭଗବାନ ଜାଣିଛନ୍ତି, ଉପରବାଲା ସିଏ ତାଙ୍କ କଥା ବୁଝିବେ, ଆମେ ଆଉ କିଛି କହିବାର ନାହିଁ। ଆଉ ଇତିଶ, ତତେ କହୁଛି, ତୁ ଯେଉଁ ନିଜର ଫେସ୍ଟାକୁ ଚେଞ୍ଜ କର। ଆଉ ଯଦି ନିଜର ଫେସ୍ ଚେଞ୍ଜ ନ କରିବୁ, ତୁ ଅନୁଭବ ନାଁରେ ଭିଡ଼ିଓ କରିବୁ ନା, ତୋତେ ୱାର୍ଣ୍ଣିଂ। ଆଉ ଦେଖା ହେବ ନେକ୍ସଟ ଗୋଟେ ନୂଆ ଏପିସୋଡ଼, ମା ବାପାଙ୍କ ଉପରେ ଭିଡ଼ିଓ ଆସୁଛି। ତାହେଲେ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍। ସ୍ପିଡ଼ ହେଇଗଲା। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଦେବେ। ଆପଣଙ୍କ କମେଣ୍ଟ ଅନୁସାରେ ମୁଁ ଭିଡ଼ିଓ କରିବି। ଯଦି ଆପଣମାନଙ୍କୁ ଏଇଭଳିଆ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚୟ ମୁଁ ଏଇଭଳିଆ ଭିଡ଼ିଓ କରିବି। ଯଦି ଭିଡ଼ିଓ ଭଲ ନଥିବ, ଯେଉଁଭଳିଆ ଭିଡ଼ିଓ ଆଗରୁ କରୁଥିଲି ସେଇଭଳିଆ ଭିଡ଼ିଓ କରିବି। କିନ୍ତୁ ଆପଣମାନଙ୍କ କମେଣ୍ଟ ଯୋଗୁଁ ମୁଁ ଭିଡ଼ିଓ ଆରମ୍ଭ କରିବି। ତାହେଲେ ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛି, love you all friends, bye. ଆଉ ଏଇ ଚ୍ୟାନେଲରେ ନିଶ୍ଚୟ ମୋର ଗୋଟେ ଆସୁଛି। ଆଜି ଗୋଟେ ଆମେ ରାବଣର ଗୋଟେ କିଛି ଟିଜର ରିଲିଜ୍ କରୁଛୁ, ଦେଖିଥିବେ, ଆସିବ। ତାର ବି ଗୋଟେ ବ୍ଲଗ୍ ଭିଡ଼ିଓ ନିଶ୍ଚୟ ଆଣିବି ହେରି ପରେ ପରେ, ସେ ଭିଡ଼ିଓ ଦେଖିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସହ ଜଣାଇବେ। ରହୁଛି, ଲଭ୍ you. ମୁଁ ହେଉଛି ଦୀପକ, ଆପଣଙ୍କର ଅନୁଭବ ଫ୍ୟାନ୍ ଦୀପକ। ଆଉ କିଛି ଟୁକ ଜାଣିଥିବେ ମୋତେ ଦୀପକ ବୋଲିକି। ଆଉ ଫେସବୁକ୍, ଇନଷ୍ଟାଗ୍ରାମ ID ଅନୁଭବ ଫ୍ୟାନ୍ ଦୀପକ, ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ପ୍ରଡକ୍ସନ୍। ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ପାଇଁ ରହୁଛି। Love you all friends, bye.